କ'ଣ ଆଜି ପୂଜା କରୁଛ କହିଲ ଟିକେ?
ଆଉ କହ କିରେ?
ୟା ମା କୁଆଡ଼େ ଗଲା? ଛାଡ଼ି ଦେଇକି ପଳେଇଛି। ସାବିତ୍ରୀ ଅମାବାସ୍ୟା କରିବା ପାଇଁ ଯାଇଥିଲୁ, କ'ଣ କ'ଣ କରିକି ଆସିଲୁ କହିଲୁ? ଏଇଟା କ'ଣ ଧରିଛୁ? ସମସ୍ତେ ଭିଡ଼ିଓ ଦେଖୁଛ ତ? ସମସ୍ତଙ୍କ ଭିଡ଼ିଓ ବି କାଲି ଆସିବ ହେଲା। ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଯେହେତୁ ମୁଁ କାଲି ଗାଁକୁ ଆସିଥିଲି, ତ ଆଜି ଏବେ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରିଦେଲି। ତାପରେ ଏବେ ମୁଁ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। ଯିବା ପୂର୍ବରୁ ଆମ ଘରେ ଦେଖାଇ ଦେଉଛି। ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ ଏଠି ତାଳ ଖାଇବା ପାଇଁ ବସିଛି।
ହାଣୁଛି।
ମୋତେ ଗୋଟେ ଦଉନୁ, ମୋତେ ଗୋଟେ ଦେବୁନୁ?
ଦେ ଦେ ଦେ।
ଦେଖ ଭାଇ, ଦେଲା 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 ଦେଲା।
ଏଇଟା ଦେ ଦେ।
ଆଉ ମୋତେ ଏଇଟା ଦଉନୁ, ଏଇଟା ଦେ।
ସେଇଟା ଦେଖିପାରିବୁନି, ଏଇଟା ଦେ।
ତ ଇଏ ତୋ ବୋଉ କୁଆଡ଼େ ଗଲା?
ଏଇଟା ମାମାଙ୍କୁ ଦେ।
ୟା ବୋଉ କୁଆଡ଼େ ଗଲା?
ମାମାଙ୍କୁ ଦେ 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 ଦେ।
ୟା ବୋଉ ଯାଇଛି ଆଜି ମନ୍ଦିର, ଯେହେତୁ ସାବିତ୍ରୀ ଅମାବାସ୍ୟା ଅଛି, ତ ସମସ୍ତେ ଆମ ଦିଦିମାନେ ସମସ୍ତେ ମନ୍ଦିରକୁ ଯାଇଛନ୍ତି। ଆଉ ତୋ ବୋଉ କୁଆଡ଼େ ଗଲା କହ?
ମୋ ବୋଉ ମନ୍ଦିର।
ତୋ ବୋଉ ମନ୍ଦିରକୁ ଗଲା, ତତେ ଧରି ଯାଇନି?
ନା।
ୟା ବୋଉ ବି ୟାକୁ ମନ୍ଦିରକୁ ଛାଡ଼ି ଦେଇକି ଧରିକି ପଳେଇଛି। ଆଣ୍ଡ ଚାଲନ୍ତୁ, ଆମର ଏଇଠି ଦିଦିମାନେ ବସିଛନ୍ତି। ବବୁଲୁ, ଗୁଡୁ, ତୋ ବୋଉ କୁଆଡ଼େ ଗଲା? ହେଁ, ଆଉ ଆମର ୟାକୁ ଦେଖନ୍ତୁ, ତୁ ଆଜି ଆଉ ଯାଇନୁ ମନ୍ଦିରକୁ? ଆମ ଭାଇନାକୁ ଦେଖନ୍ତୁ। ଓକେ, ଇଏ ଏଠି ଶୋଇଛି। ତ ଚାଲନ୍ତୁ ଏବେ ଆମେ, ତୋ ବୋଉ କୁଆଡ଼େ ଗଲା? ସମସ୍ତେ ଭାଇ ମନ୍ଦିରକୁ ପଳେଇଛନ୍ତି। ଚାଲନ୍ତୁ, ମୁଁ ତ ଏବେ ମନ୍ଦିରକୁ ଯିବିନି, ମୁଁ ଏବେ ଯିବି ଗୋଟେ କାମରେ, ସୋରଡ଼ା ଟିକେ ଯିବି। ସୋରଡ଼ା ଗୋଟେ ସାଙ୍ଗ ଆସିଛି, ସିଏ କହୁଥିଲା ଦେଖା କରିବା ପାଇଁ। ତ ଏବେ ଟାଇମ୍ ହେଇଛି, ମୁଁ ଦେଖାଉଛି, ଟାଇମ୍ ହେଇଛି 11:46। ଏଠୁ ବାହାରିବା। ଆଉ ମୋର ବ୍ୟାଗ୍ କେମିତି ପଡ଼ିଛି ଦେଖନ୍ତୁ ଭାଇ, ଆମର ଏଇ ଟାଇପ୍ର ପଡ଼ିଛି। ଆଣ୍ଡ ଆମ ଗାଁର ଭ୍ୟୁଟା ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଗାଁର ଭ୍ୟୁଟା ଦେଖେଇକିରି ଆମେ ଏଇଠୁ ବାହାରିବା। ଦେଖନ୍ତୁ, ମୁଁ ଆଜି ଟିକେ ଗାଡ଼ିଟା ବି ଧୋଇ ଦେଇଥିଲି, ଗାଡ଼ିଟା ଯେହେତୁ ଧୁଆ ହେଇନଥିଲା ବହୁତ ଦିନ ହେଲା, ଗାଡ଼ିଟା ବି ଧୋଇ ଦେଇଛି। ଆଉ ଗାଁର ଭ୍ୟୁଟା କିଛି ଏଇ ଟାଇପ୍ର ଅଛି, ଏପଟେ ଏମିତି କିଛି ଅଛି, ଆଉ ଆମ ଘରର ଭ୍ୟୁଟା ଏମିତି ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଏବେ ଆମେ ବାହାରିବା ସୋରଡ଼ା ଯିବା ପାଇଁ। ସବୁଦିନ ଆମେ ଭୁବନେଶ୍ୱରରେ ପେଟ୍ରୋଲ ପକାଉଥିଲେ, ଆଜି ଆସି ମୁଁ ପହଞ୍ଚିଛି ଆମ ହୋମ୍ ଟାଉନ୍ରେ, ଯେଉଁଟାକି ଅଛି ଇଣ୍ଡିଆନ୍ ଅଏଲ୍। ଏଠି ଆମେ ଟିକେ ପେଟ୍ରୋଲ ଫିଲ୍ କରିବା। ଆଉ ଗାଡ଼ିରେ ଯେହେତୁ ପେଟ୍ରୋଲ ଲେଭେଲ୍ ବହୁତ ହି କମ୍ ଅଛି। ପୁଣି ଥରେ ଦେଖିଦିଅନ୍ତୁ ଆମ ସୋରଡ଼ା ମାର୍କେଟର ଭ୍ୟୁ କେମିତି କ'ଣ ଅଛି। ଯେମିତି କାଲି ତ ଆପଣଙ୍କୁ ଦେଖିଥିଲି, ଏଠି ରହିଲା ଜଗନ୍ନାଥ ମନ୍ଦିର, ମାର୍କେଟ ରହିଲା। ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ଅଛି, ଖାଲି ପଣସ, ତାଳ, କଦଳୀ ସବୁ ରାସ୍ତାରେ ଦେଖିବା ପାଇଁ ମିଳିଯାଉଛି। ଆପଣଙ୍କ ଏରିଆରେ ମଧ୍ୟ ତ ଦେଖିବା ପାଇଁ ମିଳୁଥିବ, ଏଇଟା ଗୋଟେ ନୂଆ କଥା ନୁହଁ। ଚାଲନ୍ତୁ, ମୋ ସାଙ୍ଗମାନେ ଅଛନ୍ତି ଏଇଠୁ ଆଉ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ, ଯାଇ ସେମାନଙ୍କ ପାଖରେ ଆମେ ପହଞ୍ଚିବା। ଏବେ ମୁଁ ଆସି ପହଞ୍ଚିଲି ମୋ ସାଙ୍ଗ ପାଖରେ। ହାଏ ଶମ୍ଭୁ, କୋଉଠିକି ଯିବା, କୁଆଡ଼େ ଏବେ?
ଏବେ ଅଲିଘାଇ।
ଅଲିଘାଇ। ଆଚ୍ଛା, ଅଲିଘାଇ କରିକି ଅଛି, କୋଉ ଜାଗାରେ ଅଛି ଏଇଟା? ତମେ ବି ଜାଣିନ ବୋଧେ? ଆରେ ତ ଚାଲନ୍ତୁ, ଏମାନେ ମୋତେ ଡାକିଲେ ଗୋଟେ ଅଲିଘାଇ ବୁଲିବା ପାଇଁ ଯିବା ପାଇଁ। ତ ହରିପୁର ରାସ୍ତାରେ ଏଇଟା ସୋରସିବିଲି ରାସ୍ତା, ମାନେ ପଞ୍ଚଲିଙ୍ଗ ଛକରୁ ମୁଁ ଲେଫ୍ଟ ଟର୍ନ ନେଲି, ତ ଯାଉଛି ଅଲି ଘାଇ କୋଉଠି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ନାଁ ବି ଶୁଣୁଛି and ଯାଉଛି ମଧ୍ୟ। ଦେଖିବା କେମିତି କ'ଣ ଭ୍ୟୁ ଅଛି, ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ ଭାଇ, ନେଚରର ମଜା ନେବା ପାଇଁ ଆମେ ମାନେ ସୋରଡ଼ାରୁ 4 କିଲୋମିଟର ଡିଷ୍ଟାନ୍ସ ଆସିଗଲୁ ହରିପୁର ରୋଡ଼ରେ। ହରିପୁର ରୋଡ଼ରେ ଆସିଲା ପରେ ଏଇଟା ଆଉ ଗୋଟେ ଜଙ୍ଗଲ ରାସ୍ତା ଅଛି। ଆଉ ଏଇ ଯୋଉ ଉପର ଯୋଉ ହିଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଡ୍ୟାମ୍, ଅଲି ଘାଇ କରି ଗୋଟେ ଅଛି, ଆଉ ଗାଈ ଗୋରୁ। ଏଇଟା ହେଉଛି ଗାଁର ଭ୍ୟୁ। ଏବେ ଆମେ ଉପର ଭାଗକୁ ଆସିଯାଇଛୁ, ଆଉ ରାସ୍ତାଟା ଭାଇ କୋଉ ଟାଇପ୍ର ଅଛି ଦେଖନ୍ତୁ। ରାସ୍ତାର ଭ୍ୟୁ ପୁରା ଖତରନାକ ଅଛି। ଦେଖନ୍ତୁ, ପାଣି ଭାଇ ପୁରା ଶୁଖି ଯାଇଛି। ଘାଇ ଅଛି କିନ୍ତୁ ଘାଇର ପାଣି ନାହିଁ। ଦେଖ ଭାଇ, ବହୁତ ଲୋକେସନଟା ବହୁତ ବଢ଼ିଆ ଅଛି, କିନ୍ତୁ ପାଣି ନାହିଁ ଯେହେତୁ ଖରା ଦିନଟା ଅଛି, ନହେଲେ ବାକି ସେଇଠି ସେପଟ ସାଇଡ଼୍ ଟିକେ ପାଣି ଅଛି। ଚାଲନ୍ତୁ, ସେପଟ ସାଇଡ଼୍ ଆମେ ଦେଖିବା। ଆଉ ଭ୍ୟୁଟା ଦେଖନ୍ତୁ ଭାଇ, ପୁରା ନେକ୍ସଟ ଲେଭେଲ୍ ଅଛି। ପାହାଡ଼ ଉପରେ, ଚାରି ସାଇଡ଼୍ ପାହାଡ଼, ମଝିରେ ଘାଇ। ଏଠି ଆମେ କିଛି ସମୟ ଆସିଛୁ ଯେହେତୁ ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ। ଆମେ ତ ଆସି ପହଞ୍ଚି ଯାଇଥିଲୁ ଅଲି ଘାଇରେ। ଯେହେତୁ ଘାଇରେ ମାନେ ଖରା ଦିନଟା, ସେଥିପାଇଁ ପାଣି ବହୁତ ହି କମ୍ ଅଛି। କିନ୍ତୁ ଆମେ ଯେଉଁ ରାସ୍ତାରେ ଆସିଲୁ, ଦେଖନ୍ତୁ, ସେଇ ରାସ୍ତାଟା ସେଇପଟେ, ସେଇ ରୁଟ୍ରେ ଆମେ ଆସିଲୁ। ସେପଟ ସାଇଡ଼୍ ମୁଁ ଦେଖିଲି, ସେପଟ ସାଇଡ଼୍ ପାଣି ନଥିଲା, କିନ୍ତୁ ଏପଟ ସାଇଡ଼୍ ଆମେ ଆସିଲା ପରେ ଏପଟ ସାଇଡ଼୍ ଦେଖନ୍ତୁ ପାଣି ଅଛି। ଏଇଠି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ବ୍ରିଜ୍ ଟାଇପ୍ର ବନା ହେଇଛି, ଯେଉଁଠି ଆମ ସାଙ୍ଗମାନେ ସବୁ ସେଠି ବସିଛନ୍ତି, ରିଲ୍ ଫିଲ୍ ସୁଟ୍ କରିବା ପାଇଁ ଆସିଛନ୍ତି। ଆଉ ଲୁକ୍ଟା ତ ବହୁତ ହି ବଢ଼ିଆ ଅଛି ଭାଇ। ଯଦି କହିବା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଏଇଟା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆମର ଏଇ ସୋରଡ଼ା ଏରିଆରେ ଗୋଟେ ଅଛି ସୋରଡ଼ା ଡ୍ୟାମ୍, ତାପରେ ଯଦି ଆଉ ଗୋଟେ ବହୁତ ବଡ଼ ଘାଇ ଅଛି କହିବା ପାଇଁ ଗଲେ ଏଇଟା ହେଉଛି ଅଲି ଘାଇ। ଯଦି ଆପଣମାନେ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ପଞ୍ଚଲିଙ୍ଗ ଛକକୁ ଆସିଯିବେ। ପଞ୍ଚଲିଙ୍ଗ ଛକରୁ ହରିପୁର ରାସ୍ତାରେ ଆସିବେ, ସେଇ ରାସ୍ତାରେ ଯେଉଁଠି ସିଧା ଯାଇଛି ସେଇ ପୁରା ରୋଡ଼ ଏଣ୍ଡ ପର୍ଯ୍ୟନ୍ତ ଆସିବେ। ଏଣ୍ଡ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଘାଇର ହିଡ଼ଟା ଦେଖିବା ପାଇଁ ମିଳିଯିବ। ତାପରେ ଆପଣ ଟର୍ନ କରି ଉପରକୁ ଆସିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ସେଇ ବ୍ରିଜ୍କୁ ଯାଇ ବ୍ରିଜ୍ର ଭ୍ୟୁ କେମିତି କ'ଣ ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ଅଲିଘାଇର ବ୍ରିଜ୍ ଉପରେ। ଆଉ ବ୍ରିଜ୍ ଉପରେ ଆମର ସବୁ ସାଙ୍ଗମାନେ ଅଛନ୍ତି, ଯିଏକି ଇଏ ରହିଲେ ମିଷ୍ଟର ଶମ୍ଭୁ। ଭାଇ, ଆପଣଙ୍କ ନାଁଟା?
ଚିକୁ।
ଚିକୁ। ଆଣ୍ଡ ଭାଇ ଆପଣଙ୍କର?
ସୂର୍ଯ୍ୟ।
ଆପଣଙ୍କର ସମସ୍ତଙ୍କ ବୁଗୁଡ଼ା ନା? ସବୁ ବୁଗୁଡ଼ା। ସବୁ ବୁଗୁଡ଼ା ପିଲା ଯେଉଁମାନେ ଦେଖୁଛନ୍ତି, ଭାଇମାନଙ୍କୁ ତ ଜାଣି ଦେଇଥିବେ। ଆଉ ଏଇ ମାନେ ଏଇ ଯେଉଁ ଘାଇଟାର ଅଛି, ଘାଇର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଦେଖନ୍ତୁ, ଏଇଟା ସବୁ ମାନେ ସେଫ୍ଟି ସହିତ ଆସିବା ପାଇଁ ପଡ଼ୁଛି।
ଯେହେତୁ ପାଣି ଟିକେ କମ୍ ଅଛି, ସେପଟ ସାଇଡ଼୍ ସବୁ ଶୁଖିଯାଇଛି, ନହେଲେ ତ ଆପଣଙ୍କୁ ଦେଖିବା ପାଇଁ ଅଲଗା ଲେଭେଲର ଆସିଥାନ୍ତା। ସେପଟ ସବୁ ଗାଈ ଗୋରୁ ଆସିଲେଣି ପାଣି ପିଇବା ପାଇଁ। ଆଉ ଦେଖନ୍ତୁ ଭାଇ, ଲୁକ୍ଟା ଭାଇ କେତେ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ସୋରଡ଼ା ଏରିଆରୁ, ଆପଣମାନେ ଏଇ ପାଖାପାଖି ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣମାନେ ମଧ୍ୟ ଏଇଠିକି ଆସିପାରିବେ ଆଣ୍ଡ ବୁଲିପାରିବେ। ବର୍ତ୍ତମାନ ନ ଆସିଲେ ବେଟର୍ ହେବ, because ଏବେ ପାଣି ଟିକେ କମ୍ ଅଛି। ଯେତେବେଳେ ଶୀତ ଦିନ ହେବ କିମ୍ବା ବର୍ଷା ଦିନ ହେବ, ଆପଣମାନେ ଡେଫିନେଟଲି ଆସନ୍ତୁ ଆଣ୍ଡ ଏଇ ଜାଗାକୁ ମଷ୍ଟଲି ଭିଜିଟ୍ କରନ୍ତୁ। ତ ଏପଟ ଟାଇମ୍ ହେଲା 2:40। ଆମେ ବର୍ତ୍ତମାନ ଅଲି ଖାଇ ବୁଲିକି ଆସିଲୁ ଭାରି। ଏବେ ଚାଲନ୍ତୁ, ଶମ୍ଭୁ ଚାଲିଲେ ତାଙ୍କ ଘରକୁ। ଚାଲ, ଆଜି ଯିବା ଆମ ଗାଁକୁ 25K celebration କରିବା ପାଇଁ। ହଉ ଚାଲ ଏବେ। ଓକେ, ତମେ ଯିବ ନା ଘରକୁ? ତ ତମେ ଏପଟ ରୁଟ୍ରେ ଯିବ ନା? ହଉ ଚାଲ, ବାଏ ବାଏ। ତ ଏବେ ଶମ୍ଭୁ ଗଲେ ତାଙ୍କ ରୁଟ୍ରେ, ସେ ତାଙ୍କ ଗାଁକୁ ଯିବେ, ଯେହେତୁ ତାଙ୍କର ବୁଗୁଡ଼ା। ମୁଁ ଯିବି ବର୍ତ୍ତମାନ ସୋରଡ଼ା ଟାଉନ୍ ଭିତରେ, ଆଉ ଆମ ଗାଁ ପିଲାମାନଙ୍କ ପାଇଁ ଗୋଟେ କେକ୍ ଗୋଟେ ନେଇଯିବି। ଯେହେତୁ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି କି 25K ହେଲା ପରେ ଆମେ ଗୋଟେ କେକ୍ ସେଲିବ୍ରେସନ୍ କରିବା। ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଗୋଟେ କେକ୍ ସପ୍କୁ ଆଉ ଗୋଟେ କେକ୍ ନେବା ପାଇଁ, ଯେଉଁଥିରେ କି ଲେଖା ହେଇଛି 25K। ଭାଇ, ଏଇଟା ପ୍ୟାକ୍ କରିଦିଅନ୍ତୁ। ମୁଁ ଦୋକାନରୁ ସବୁକିଛି ସାମାନକୁ ପ୍ୟାକ୍ କରିଦେଇଛି, ଯେଉଁଥିରେ କି ଗୋଟେ କେକ୍ ଅଛି, ଗୋଟେ ସ୍ପ୍ରେ ଅଛି ଆଣ୍ଡ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଅଛି। ଆଉ ବେଶୀ କିଛି ମୁଁ ନେଉନି, କାହିଁକି ନା ଆମକୁ ଟ୍ରିପ୍ରେ ଯିବାର ଅଛି, ତ ତା ପାଇଁ ବଜେଟ୍ ବି ରଖିବାର ଅଛି। ଆଣ୍ଡ ଏଇଟା କେକ୍ଟାକୁ ଟିକେ ସାଇଜ୍ ରଖିବା ପାଇଁ ପଡ଼ିବ, ନହେଲେ ଭାଇ ସିନ୍ ପୁରା ଅଲଗା ପ୍ରକାର ହେଇଯିବ। ଓକେ, ତ ଚାଲନ୍ତୁ ଏବେ ଯାଇ ପହଞ୍ଚିବା ସିଧା ଗାଁରେ। କେକ୍ ନେଇକି ଆସିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଘରକୁ ଆସିଲା ବେଳେ ଆମର ସବୁ ପିଲାମାନେ ସବୁ ହେଇଯାଇଛନ୍ତି ରେଡ଼ି। କେକ୍ କାଟିବା ତ? ଇଏ ଗୋଟେ ଦେଖ କେମିତି ହେଲମେଟ୍ ଲଗେଇ କେମିତି ହେଇଛି। କେକ୍ କାଟିବା। ଓକେ, କେକ୍ କାଟି ଦେଇଥାନ୍ତେ ଏବେ, କିନ୍ତୁ ଏବେ ଖରାଟା ବହୁତ ଜୋରରେ ହେଉଛି। ତ ଖରା ଯେହେତୁ ହେଉଛି, ତ ମୁଁ ଭାବିଲି ଟିକେ ସନ୍ଧ୍ୟା ଟାଇପ୍ର ହଉ, ଟିକେ ଖରାଟା କମୁ, ତାପରେ କାଟିବା। ତା ପୂର୍ବରୁ ମୁଁ ଏବେ ଯିବି ଆମ ଦାଦାଙ୍କ ଘରକୁ। ହଁ, ଦାଦାଙ୍କ ଘରକୁ ଯିବି ଏଇଥିପାଇଁ କି ଆମ ଦାଦାଙ୍କର ଝିଅଙ୍କର ମଧ୍ୟ ପୁଅ ହେଇଛି, ତ ତାଙ୍କୁ ବି ମଧ୍ୟ ଦେଖି। ମୁଁ କାଲି ଗାଁକୁ ଆସିଲି, ମାନେ କାଲି ଇଭିନିଂରେ ଆସିଲି, ଆମ ଘରରେ ଦେଖିଦେଲି, ସେପଟେ ଆଉ ଯାଇନଥିଲି। ତ ଯଦି ନ ଯିବି ବୋଲେ ଭାଇ ପ୍ରୋବ୍ଲେମ୍ ଗୋଟେ ହେବ କି କହିବେ ଗାଁକୁ ଆସିଲାଣି ସେ ଆସିନାହାନ୍ତି। ତ ମୁଁ ଏବେ ଯିବି। ଯିବା ପୂର୍ବରୁ ଆମର, ତୁ ଯିବୁ ତ ମୋ ସହିତ? ଓକେ, ଇଏ ଆକୁ ଧରିକି ଯିବି। ଆଉ ଏମାନେ ଆମ ଦିଦିମାନେ ସବୁ ସାବିତ୍ରୀ ଅମାବାସ୍ୟା କରିକି ଆସିଛନ୍ତି। ଏମାନଙ୍କୁ ପଚାରିବା କ'ଣ କ'ଣ କରିକି ଆସିଛନ୍ତି। ଆମ ଭାଇନା ଆସିଛନ୍ତି। ଆଉ ଭାଇନା, କ'ଣ ଖବର? ଭଲ?
ହଁ, ଭଲ।
ଦେଖ, ଆଉ ସାବିତ୍ରୀ ଅମାବାସ୍ୟା କରିବାକୁ କୋଉଠି ଯାଇଥିଲ?
ମନ୍ଦିରକୁ, ଶିବ ମନ୍ଦିର ଯାଇଥିଲି।
କ'ଣ ଆଜି ପୂଜା କରୁଛ କହିଲ ଟିକେ?
ଆଉ କହ କିରେ।
ଏଇଠି ଆମ ଦିଦି ଆଉ ଗୋଟେ ଦିଦି ବସିଛନ୍ତି।
ଛୁଆକୁ ଧରିଛି ଆଉ।
ଛୁଆକୁ ଧରିଛି, ଇଏ ଏଠି ବସିଛି। ଆଉ ଇଏ ଆମର ତ କୁନି, ଇଏ ତ ଶୋଇଛି। ଇଏ ମା କୁଆଡ଼େ ଗଲା? ଆକୁ ଛାଡ଼ି ଦେଇକି ପଳେଇଛି।
ଏଠି ସେ ଚୁଲି ଗୋଟେ ବଇଛି।
ଆଉ ୟାକୁ ଚୁଲି ମୁଣ୍ଡେ ଧରିକି ପଳେଇଛି ଦେଖ। ଆଉ ରହିଲା, ଆଜି ସାବିତ୍ରୀ ଅମାବାସ୍ୟା କରିବା ପାଇଁ ଯାଇଥିଲୁ, କ'ଣ କ'ଣ କରିକି ଆସିଲୁ କହିଲୁ?
ମନ୍ଦିରରେ କିଏ ଆମେ ଗଲୁ କହ।
ଏଇଟା କ'ଣ ଧରିଛୁ?
ନଡ଼ିଆ।
ନଡ଼ିଆଟା କ'ଣ କରିବୁ ଏବେ?
ଯାଇ ସିଝାରେ।
ଯାଇ ସିଝା କରି କ'ଣ କରିବୁ?
ଖାଇବୁ।
ଖାଇବୁ। ଓକେ, ତ ସମସ୍ତେ ଅଛନ୍ତି ଏଠି, ସବୁ ଯାଇ ସିଝା କରିକି ଖାଇବ। ଏଠି ଭାତ ବସିଛି ନା ଏଟା କ'ଣ ଭାତ ବସିଛି। ଆଉ ଏଠି ଆମର ନଡ଼ିଆ କୋରା, କେମିତି ନଡ଼ିଆ କୋରା ହଉଛି ଦେଖ ଭାଇ, ସିନ୍ ପୁରା ନେକ୍ସଟ ଲେଭେଲର। ଆଉ ଆପଣ ତ ଦେଖିଲେ ଆମ ଘରର ସିନ୍ ନେକ୍ସଟ ଲେଭେଲର। ଆଉ ଏଇଟା ହେଉଛି ବାରି ଦେଖ, ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା ଅଛି, କେତେ ଭାଇ ଏ ଯେଉଁ କ'ଣ ବାସନ କୁସନ ପଡ଼ିଛି, ଏଇ ଟାଇପ୍ର ଆମର ଏଠି ସଫା ହେଉଛି। ଆଉ ବାରିଟା ରହିଲା ସେପଟେ। ଚାଲନ୍ତୁ ଏବେ ଆମେ ଏଇଠୁ ବାହାରିବା, ଯାଇ ଆମେ ପହଞ୍ଚିବା ଆମ ଦାଦାଙ୍କ ଘରେ। ଏବେ ମୁଁ ଯାଇଥିଲି ଆମ ଦାଦାଙ୍କ ଘରକୁ, ଦାଦାଙ୍କ ଘରକୁ ଯାଇକିରି ଦେଖା କରିକି ଆସିଲି। ଆସିଲା ବେଳେ ପିଲା ଗୁଡ଼ା ସବୁ ରେଡ଼ି କେକ୍ କାଟିବା ପାଇଁ। ରେଡ଼ି ତ? ରେଡ଼ି। ଦେଖନ୍ତୁ, ଆଉ ଏଇଠି ଆମର ଆଉ ଜଣେ ଦାଦାଙ୍କର ଘର, ଏଇଠି ସାନ ଦାଦାଙ୍କର ଘର, ଏଠି କାମ ଚାଲିଛି। ଆମେ ଏଇଠି କେକ୍ କାଟିବା, ଠିକ୍ ତ? ରେଡ଼ି ତ? ଚାଲନ୍ତୁ, ଏବେ ସବୁ ପିଲା ଆସିଲେଣି ନା ଆଉ କିଛି ଅପେକ୍ଷା କରିବା ଆଉ ସମୟ? ତ ଚାଲ, ଆଉ କିଛି ସମୟ ଆମେ ଅପେକ୍ଷା କରିବା, ତାପରେ ଆମେ ଏଇଠି କେକ୍ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କେକ୍ କାଟିବା ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଆମ ଦିଦିମାନେ ଅଛନ୍ତି, ଆଉ ଆମ ଗାଁର ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ସମସ୍ତଙ୍କ ସହିତ ଆମେ ଏବେ କେକ୍ କାଟିଦେବା, ଯେହେତୁ ସମସ୍ତଙ୍କର ଡିମାଣ୍ଡ ଥିଲା କି 25,000 ସବସ୍କ୍ରାଇବର ହେବ। ଆଣ୍ଡ ସମସ୍ତେ ଭିଡ଼ିଓ ଦେଖୁଛ ତ? ସମସ୍ତଙ୍କ ଭିଡ଼ିଓ ବି କାଲି ଆସିବ ହେଲା। ତ ସେଇଥିପାଇଁ ଏବେ ଆମେ ବର୍ତ୍ତମାନ ଆମେ କେକ୍ଟା କାଟିଦେବା। ଆଣ୍ଡ ତ ଓକେ, ତ ଫାଇନାଲି ଆମର କେକ୍ଟା ରହିଥାଉ, କେହି ହାତ ମାରନି, ସମସ୍ତଙ୍କୁ ଦିଆହବ ହେଲା। ଓକେ, ତ ଦେଖିଦିଅନ୍ତୁ ବର୍ତ୍ତମାନ ଆମର କେକ୍ ବି ରେଡ଼ି, ଯେଉଁଟାକି 25K subscriber. ତ ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଆପଣମାନେ ମଧ୍ୟ କେକ୍ ଖାଇଦେବେ। ଓକେ, ତ ଏବେ ଆମେ ସମସ୍ତଙ୍କୁ କେକ୍ କାଟି ସମସ୍ତଙ୍କୁ ଦେଇଦେବା, ସମସ୍ତଙ୍କୁ ଖୁଆଇଦେବା। ଓକେ, ରହିଯା, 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 ରହିଯା।
ଆମର କେକ୍ ସେଲିବ୍ରେସନ୍ ସରିଗଲା, କେକ୍ କାଟାକାଟି ସବୁ ହେଇଗଲା। ସବୁ କେକ୍ ଖାଇଲ ତ? ହଁ, କେକ୍ ଖାଇଲ ତ? ଇଏ ଗୋଟେ କ'ଣ ଫ୍ରି ଫାୟାର ଖେଳୁଛି। ପାଠ ପଢ଼ିବା ବୟସରେ ଯାଇ ଗେମ୍ ଖେଳୁଛୁ ନା? ଏମିତି ଦେଶର ଉନ୍ନତି କରିବୁ ତୁ, ଓକେ? ନହେଲେ ଆମର ଭଳିଆ ଯାଇ କାମ କରିବୁ ଆଉ। ଓକେ, ତ ଗାଇସ୍, ଏ ସମସ୍ତଙ୍କୁ କେକ୍ ମିଳିଲା ତ? Ready ready? Okay, ତ ଗାଇସ୍, ଏବେ ସମସ୍ତଙ୍କୁ ତ କେକ୍ ମିଳିଗଲା। ମୁଁ ମଧ୍ୟ ଆଜି ଟିକେ କେକ୍ ଖାଇ ଦେଇଥିଲି। ଆଉ କିଛି ପିଲା ଆମର ସେପଟେ ବସୁଛନ୍ତି। ତ ଚାଲନ୍ତୁ, ଏବେ ଯିବା ରୁମ୍, ମାନେ ଘରକୁ ଯିବା। ଘରକୁ ଯାଇ ଟିକେ ଫ୍ରେଶ୍ ହେବା। ଆମର କେକ୍ ସେଲିବ୍ରେସନ୍ ତ ଗାଁରେ ହେଇଯାଇଥିଲା, ତାପରେ ଇଭିନିଂରେ ସ୍ନାକ୍ସ ପାର୍ଟି ଏବେ ହେବ। ତ ଦେଖନ୍ତୁ, ଆମର ସ୍ନାକ୍ସରେ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଇଏ ରହିଲା, ନାଁଟା କ'ଣ କହିଲୁ?
ଧୀରଣ।
ଧୀରଣ। ଇଏ ଟିଣା।
ଟିଣା।
ଆଉ ଏଠି ଆମର ଅଛି ଜଗା। ଆଜି କ'ଣ କ'ଣ ଧରିକି ଆସିଛ ଦେଖିବା ଖାଇବା ପାଇଁ। ତ ଏଇଥିରେ ଅଛି ରୋଲ୍, ଏଇଥିରେ କ'ଣ ଅଛି?
ରୋଲ। ପକୁଡ଼ି।
ଏଇଥିରେ ପକୁଡ଼ି, ଏଇଥିରେ ଅଛି ଗାରି ବରା, ଏଇଥିରେ ଚିପ୍ସ, ଆଉ ଏଇଠି ରହିଲା ସସ୍।
ଗାରି। ଚିପ୍ସ।
ତ ଆଜି ସମସ୍ତେ ଖାଇବା କେମିତି ଭଲ ଲାଗିବ ତ? ଚାଲ, ସମସ୍ତେ ଟିକେ ଟିକେ ଖାଇଦିଅ। ହଁ, ରେଡି ଭାଇମାନେ, ଏଇଟା ହେଉଛି ଗାଁର ଦେଶୀ ବରା। ଖାଇଦିଅ ସମସ୍ତେ ଟିକେ ଟିକେ। ତ ଭୁବନେଶ୍ୱରରେ ଏଇ ଟାଇପ୍ର ଖାଇବା ପାଇଁ ମିଳିବନି। ଏହାର ଯେଉଁ ଟେଷ୍ଟଟା, ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି, ବଢ଼ିଆ। ଆମ ଗାଁ ଛକରୁ ଫ୍ରେଶ୍ ହେଇକି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଘରେ। ଆଉ ଘରକୁ ଆସିଲା ପରେ ବର୍ତ୍ତମାନ ରାତିର ଡିନର କରିବା। ଡିନରରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏବେ ଦେଖୁଛନ୍ତି ଭାତ, ଏଇଟା ହେଉଛି ମୁଗ ଡାଲି, ତା ସହିତ ଆମର ଆଳୁ ଆଣ୍ଡ ପୋଟଳ ଭଜା ହେଇଛି, ଏଠି ଟମାଟୋ ଲୁଣ ମରିଚ ହେଇଛି ଆଣ୍ଡ ଏଠି ପାଣି। ଆଉ ଭାଇ ଦେଖ, ଆମର ଏଠି ଫ୍ୟାନ୍ ବି ନାହିଁ, ଟିକେ ଖାଇବା ପାଇଁ ଏତେ ଗରମ ଲାଗୁଛି, ମାନେ ଝାଳ ଆପଣ ଦେଖିକି ଜାଣିପାରୁଥିବେ। ତ ଏଇ ଟାଇପ୍ର ସିଚୁଏସନ୍ ଆମର, ବଟ୍ କିଛି କଥା ନୁହଁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇବା। ଆମର ଖାଇବା ସରିଗଲା ଆଉ ମୁଁ ଆସି ପହଞ୍ଚିଲି ମୋ ବେଡ଼ରୁମ୍ରେ। ଆଉ ମୋ ବେଡ଼ରୁମ୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଯେହେତୁ କାଲି ଆମେ ଟ୍ରିପ୍ରେ ଯାଉଛନ୍ତି, ତ ସେଇଥିପାଇଁ ମୋର ବ୍ୟାଗ୍ ପ୍ୟାକ୍ ପୁରା ରେଡ଼ି। ଆଉ ଏଇଟା ମୁଁ ଲଗେଇ ଦେଇଛି ଏଇ ଫ୍ଲାଗ୍ଟା। ତ ଆମର ଯେଉଁ ଟ୍ରିପ୍ରେ ପ୍ଲାନ୍ଟା ଥିଲା, ପ୍ଲାନ୍ କିଛି ଚେଞ୍ଜେସ୍ ଅଛି। ଆପଣମାନେ ଭାବୁଥିବେ କିଛି ଅଲଗା, ମୁଁ କେଉଁ ୱେରେ ଯିବି, ଟ୍ରେନ୍ରେ ନା ବାଇକ୍ରେ ନା କ'ଣ କେମିତି ଯିବି, ଆପଣମାନେ ଭାବୁଥିବେ। ତ ସେଇଟା ଆପଣମାନଙ୍କ ମନରେ ବର୍ତ୍ତମାନ ଡାଉଟ୍ ଅଛି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁ ୱେରେ ଯିବି। ତ ସେଇଟା ଆପଣମାନେ କମେଣ୍ଟସ୍ କରିବେ, ତ ତାକି ଆପଣମାନଙ୍କ ପାଇଁ କିଛି ତ ଗୋଟେ ସସ୍ପେନ୍ସ ରହିବା ଦରକାର। ସେଇଥିପାଇଁ ମୋର ବ୍ୟାଗ୍ ପ୍ୟାକ୍ ହେଇଛି। ଆଣ୍ଡ ବାକି ଯାହା ମୋର ଗୋଟେ ପୋଷ୍ଟର ବନାବାର ଅଛି, ତ ସେଇଥିପାଇଁ ମୁଁ ଲ୍ୟାପଟପ୍ଟା ଏବେ ରଖିଛି, ଟିକେ ପୋଷ୍ଟର ବନେଇଦେବା। ଆଣ୍ଡ ଟ୍ରାକ୍ ପ୍ୟାଣ୍ଟ ଟିକେ ଧରିକି ପଳେଇ ଆସିଥିଲି ଜୁଡ଼ିଓରୁ। ତ ଚାଲନ୍ତୁ, ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।